ଯେକୌଣସି ରୋଗରେ ଯଦି ଜଣେ ପୀଡ଼ିତ ହେଲା, ସେଟା କେବଳ ରୋଗୀ ହିଁ ସଫର କରେନି, ତା ସାଙ୍ଗରେ ତାଙ୍କ ପରିବାର ବର୍ଗ ମଧ୍ୟ ସଫର କରନ୍ତି। କ୍ରନିକ୍ ପେନ୍ରେ ଗୋଟେ ଜିନିଷ ହେଲା କ'ଣ, ଆପଣଙ୍କ ସପୋଜ ଦେଖନ୍ତୁ, ଗୋଟେ ଥର ଆପଣଙ୍କର ଆପେଣ୍ଡିକ୍ସ ହେଲା କିମ୍ବା ଗଲ୍ ବ୍ଲାଡର ଆପଣଙ୍କର ଇନଫ୍ଲାମେସନ୍ ହେଲା, ଆପଣ ହସ୍ପିଟାଲକୁ ଗଲେ, ସର୍ଜରୀ କରାଇଲେ, ପଳେଇ ଆସିଲେ, ସେ ଠିକ୍ ହେଇଗଲା। ଗୋଟେ ଦିନ 2 ଦିନର କାମ, ପରିବାରର ବି ହେଲ୍ପ ରହିଲା, ସବୁ ଜିନିଷ ହେଇଗଲା। ବଟ୍ ଭାବନ୍ତୁ ଯଦି ସେମିତି କିଛି ଗୋଟେ ପେନ୍ ହେଲା, ଯେଉଁ ପେନ୍ଟା ଆପଣଙ୍କର ପରସିଷ୍ଟ କରିକି ରହିଲା ଦୀର୍ଘ ଦିନ ଧରି, ମାନେ ଏଭ୍ରି ଡେ ଆପଣଙ୍କୁ ଲାଗୁଛି ଯେ ଗୋଟେ ପେନ୍ ମୋ ବଡ଼ିରେ ଅଛି, ଆପଣ କାମ କରିପାରୁନାହାନ୍ତି, ମନ ଠିକ୍ ରହୁନି ଏବଂ ଦୈନନ୍ଦିନ କାର୍ଯ୍ୟ ମାନେ ଆପଣଙ୍କର ଗୋଟେ ୱାର୍କ ଲାଇଫ୍ ବାଲାନ୍ସ ଠିକ୍ରେ ରହିପାରୁନି, ଆପଣ ଚିଡ଼ଚିଡ଼ା ହେଉଛନ୍ତି, ସେ ସବୁ ଗୁଡ଼ାକର ଇଫେକ୍ଟ ହେଉଛି କ'ଣ ପାଇଁ ନା because of that chronic pain. So family ବି ସେଥିରେ ହ୍ୟାମ୍ପର ହେବ ବହୁତ ଅଧିକା। ସୋ ଏସବୁ ଜିନିଷ ଗୁଡ଼ାକ ପାଇଁ ଆପଣଙ୍କୁ ସବୁବେଳେ କ୍ରନିକ୍ ପେନ୍ କେମିତି ଆମେ ଟ୍ରିଟ୍ କରିକି ତାକୁ କମେଇ ପାରିବା, ସେଟା ପ୍ରତି ଧ୍ୟାନ ଦେବା କଥା। ସେଥିଲାଗି not only patients, patient care giver ଆମେ ଯେଉଁଟା କହୁ, ମାନେ ପରିବାର ବର୍ଗ ବି ଜାଣିବା ଦରକାର ଯେ କ୍ରନିକ୍ ପେନ୍ କ'ଣ, କେମିତି।